ମୋତେ ଗିରଫ କରାଯାଏ ନାହିଁ, ପୋଲିସ କେବଳ ମୋତେ ପଚରା ଉଚରା କରିବା ପାଇଁ ଡାକିଥିଲା। ଏଭଳି କିଛି କହିଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ। ଦିଲ୍ଲୀରେ ସତ୍ୟପାଲ ମଲିକଙ୍କ ଘରଠାରୁ ଦୂର ଏକ ପାର୍କରେ ହେଉଥିଲା ଏକ ପ୍ରକାରର ଆଲୋଚନା ଏବଂ ଯେଉଁଠାରେ ଉପସ୍ଥିତ ରହିଥିଲେ ସତ୍ୟପାଲଙ୍କ ସମର୍ଥକ। ତେବେ ଏହି ଜନସମାଗମ ପାଇଁ ସତ୍ୟପାଲ ମଲିକ କୌଣସି ପ୍ରକାର ଅନୁମତି ନେଇନଥିଲେ, ଯେଉଁଥିପାଇଁ ଦିଲ୍ଲୀ ପୋଲିସ ତାଙ୍କୁ ଡକରା ପଠାଇଥିଲା। ଏବେ ଅନ୍ୟପଟେ ସତ୍ୟପାଲ ମଲିକ ସ୍ପଷ୍ଟ କରିଛନ୍ତି, କେବଳ ପଚରା ଉଚରା ପାଇଁ ପୋଲିସ ମୋତେ ଡାକିଥିଲେ, ମୋତେ ଆରେଷ୍ଟ କରାଯାଇ ନାହିଁ। ତେବେ ସିବିଆଇ ଦ୍ୱାରା ସମନ ହେବାର ଗୋଟିଏ ଦିନ ପରେ ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସୁଛି ଏବଂ ଯେଉଁଠାରେ ସତ୍ୟପାଲ ମଲିକ ଧୀରେ ଧୀରେ ଅକଳରେ ଫସିବାର ସଂକେତ ବି ଦେଖାଗଲାଣି। ତେବେ ସତ୍ୟପାଲ ମଲିକ ସିବିଆଇ ସମନ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯଦି ଆବଶ୍ୟକ ତେବେ ଏଜେନ୍ସି ମୋ ଘରକୁ ଯିବ, ମୁଁ ସିବିଆଇ ଅଫିସ ଯିବି ନାହିଁ। ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ ସତ୍ୟପାଲ ମଲିକ ଖାପ ପଞ୍ଚାୟତକୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି ଯେ ଖାପ ବାବଦରେ ସେ କିଛି କଥା ଉଠାଇଥିଲେ, ଆଉ ଏହି ଲଢ଼େଇ 2024 ଯାଏଁ ଲଢ଼ାଯିବ। ସତ୍ୟପାଲ ମଲିକଙ୍କ ବୟାନ ସେତେବେଳେ ଆସିଥିଲା ଯେତେବେଳେ ସିବିଆଇ ବୀମା ଦୁର୍ନୀତି ମାମଲାରେ ତାଙ୍କ ନାଁ ଆସିଥିଲା ସମନରେ। ସତ୍ୟପାଲ ମଲିକ କିଛିଦିନ ତଳେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଯେ ସିବିଆଇ ଅଫିସ ଯିବାର ଆବଶ୍ୟକତା ନାହିଁ ଏବଂ ସିବିଆଇ ତାଙ୍କ ଘରକୁ ଆସିବ। ଆଉ ଏହା ମଧ୍ୟ ସେ କହିଥିଲେ ଯେ ସିବିଆଇ ମୋତେ ସମନ କରିନାହିଁ, ବରଂ ମୋ ଠାରୁ ସ୍ପଷ୍ଟୀକରଣ ମାଗିଛି। ରିଲାଏନ୍ସ ଇନ୍ସ୍ୟୁରାନ୍ସ କରପସନ ମାମଲାରେ ସତ୍ୟପାଲ ମଲିକଙ୍କ ନାଁ ଏବେ ସାମ୍ନାକୁ ଆସିଛି ଏବଂ ଯେଉଁଥିପାଇଁ କଂଗ୍ରେସ ମଧ୍ୟ ଆଜି ଟ୍ୱିଟ୍ କରି କହିଥିଲା ଯେ ମୋଦିଙ୍କ ବିରୋଧରେ ଯିଏ ବି ମୁହଁ ଖୋଲିବ ସେ ସିବିଆଇ ଦ୍ୱାରା ଫସିବ। ଅନ୍ୟପଟେ ପୋଲିସ ମଧ୍ୟ କହିଛନ୍ତି ଯେ ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ଆମେ ଗିରଫ କରିନାହୁଁ ଏବଂ ସତ୍ୟପାଲ ମଲିକ ନିଜେ ନିଜ ସମର୍ଥକଙ୍କ ସହିତ ଆରକେପୁରମ ପୋଲିସ ଷ୍ଟେସନ ଆସିଥିଲେ ଏବଂ ତା ସହିତ ମଧ୍ୟ ଆମେ ତାଙ୍କୁ କହିଥିଲୁ ସେ ନିଜ ସ୍ୱଇଚ୍ଛାରେ ପୋଲିସ ଷ୍ଟେସନରୁ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ଏନେଇ ମଧ୍ୟ ଏକ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ମଧ୍ୟ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓରେ ସତ୍ୟପାଲ ମଲିକଙ୍କ ସମର୍ଥକମାନେ ବସ୍ରୁ ତାଙ୍କ ସମର୍ଥନରେ ନାରା ଦେଉଛନ୍ତି। ତେବେ ସବୁ ଘଟଣା ସେତେବେଳେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ହୋଇ, ଯେତେବେଳେ ସିବିଆଇ ଏପ୍ରିଲ 28 ତାରିଖରେ ସତ୍ୟପାଲ ମଲିକଙ୍କୁ ସମନ କରିଛି ରିଲାଏନ୍ସ ଜେନେରାଲ ଇନ୍ସ୍ୟୁରାନ୍ସ କରପସନ ମାମଲାରେ। 2018ରେ ସତ୍ୟପାଲ ମଲିକ ଅନିଲ ଅମ୍ବାନୀଙ୍କର ଏକ କଣ୍ଟ୍ରାକ୍ଟକୁ କ୍ୟାନସଲ କରିଥିଲେ, ଯେତେବେଳେ ସେ ଜମ୍ମୁ କାଶ୍ମୀରର ଗଭର୍ଣ୍ଣର ଥିଲେ ଏବଂ ଏହା ପରେ ପରେ ଏହି ରିଲାଏନ୍ସ ଇନ୍ସ୍ୟୁରାନ୍ସ ସ୍କିମ୍ ଗୋଟିଏ ବଡ଼ ଧରଣର ରୂପ ନେଇଥିଲା, ଯେଉଁଥିରେ ସିବିଆଇ ତାଙ୍କଠାରୁ କିଛି ଉତ୍ତରରେ ସ୍ପଷ୍ଟୀକରଣ ଚାହୁଁଛି। ତେବେ ଦେଖିବାକୁ ବାକି ରହିଲା ଏବେ ସିବିଆଇ ସତ୍ୟପାଲ ମଲିକଙ୍କ ଘରକୁ ଯାଉଛି ନା 28 ତାରିଖରେ ସତ୍ୟପାଲ ମଲିକ ସିବିଆଇ ସାମ୍ନାରେ ହାଜର ହେଉଛନ୍ତି। Bureau report, Satyapath news.